ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ମୋ ଝିଆରୀ ମନୀଷାର ବାହାଘର। ଏହି ଭିଡିଓରେ ମୁଁ ମୋ ଝିଆରୀର ବାହାଘର ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜଣେ ଜଣେ ଡିଏସ୍ ୱାର୍ଲଡ ଫ୍ୟାମିଲିର ମେମ୍ବର ହିସାବରେ ବିଭିନ୍ନ ସମୟରେ ମୁଁ ଆପଣମାନଙ୍କୁ ମୋର କିଛି ଫ୍ୟାମିଲି ଏବଂ ରିଲେସନ ଭିଡିଓ ମଧ୍ୟ ମୁଁ ଆପଣମାନଙ୍କୁ ବିଭିନ୍ନ ସମୟରେ ଦେଖେଇଛି। ଏ ସାଜସଜ୍ଜାକୁ ଦେଖିକି ମଧ୍ୟ ଆପଣମାନେ ଜାଣିପାରୁଥିବେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡିଓରେ ଦେଖେଇବି ମୋ ଝିଆରୀ ମନୀଷାର ବାହାଘର କିପରି ହେଉଛି। ମୁଁ ଆଶା କରିବି ଆପଣମାନଙ୍କୁ ଏହି ଭିଡିଓଟି ବହୁତ ଭଲ ଲାଗିବ। ଭିଡିଓଟି ଯଦି ଭଲ ଲାଗେ, ଲାଇକ୍ ଟିଏ ନିଶ୍ଚୟ କରିଦେବେ ଏବଂ ମନୀଷାକୁ ଆଶୀର୍ବାଦ ଦେବା ପାଇଁ ବିଲକୁଲ ଭୁଲିବେନି। ଭିଡିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏବେ ଆସନ୍ତୁ ଦେଖିବା ବାହାଘର ପାଇଁ କିପରି ସାଜସଜ୍ଜା ହୋଇଛି। ଆଗକୁ ବଢ଼ିବା ପୂର୍ବରୁ ଆଜି ସକାଳେ ହଳଦୀ ରସମଟି କିପରି ହେଇଥିଲା ଦେଖିନିଅନ୍ତୁ।
ବର ଆସିବା ପୂର୍ବରୁ ଭଉଣୀମାନେ ସମସ୍ତେ ମିଶିକି କରିଥିଲେ ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମର ପ୍ଲାନିଂ। ହିନ୍ଦୀ ସିନେମାର କିଛି ବଛା ବଛା ଗୀତରେ ନଚେଇଥିଲେ ମନୀଷାକୁ। ଭଉଣୀମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆୟୋଜନ କରିବା ପଛରେ ରହିଛି ଗୋଟିଏ କାରଣ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମନୀଷା ବହୁତ ଭଲ ଡ୍ୟାନ୍ସ କରେ ଏବଂ ରଜ କୁଇନ୍ରେ ମଧ୍ୟ ସେ ଭାଗ ନେଇସାରିଛି। ରଜ କୁଇନ୍ ଯଦି ଆପଣମାନେ ଦେଖିଥିବେ, ନିଶ୍ଚୟ ମନୀଷାର ଡ୍ୟାନ୍ସ ମଧ୍ୟ ଆପଣମାନେ ଦେଖିଥିବେ। ସେଥିପାଇଁ ଏଭଳି ଏକ ଖୁସିର ମୁହୂର୍ତ୍ତରେ ଭଉଣୀମାନେ ଆୟୋଜନ କରିଥିଲେ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ବହୁତ ନାଁ ନାଁ ଭିତରେ ମାନି ଯାଇଥିଲା ମନୀଷା। ତାପରେ ହେଇଥିଲା ଡ୍ୟାନ୍ସ। ଆପଣମାନେ ଦେଖିପାରୁଥିବେ, ଯେମିତିକି ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି, ଏଇ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ହିନ୍ଦୀ ଗୀତ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ବାଜୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଗୀତ କୌଣସି ବି ଗୀତ ଡାଇରେକ୍ଟ ବଜେଇ ପାରିବୁ ନାହିଁ କପିରାଇଟ୍ ପଲିସି ଅନୁଯାୟୀ। ତେଣୁ ସେଥିପାଇଁ ଗୀତଟିକୁ ମୁଁ ଟିକେ ସ୍ଲୋ କରିଦେଇଛି। ଆପଣମାନେ ଶୁଣି ବି ପାରୁଥିବେ ଯେଉଁ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଛି ଏବଂ ସେ ଗୀତର ତାଳେ ତାଳେ ମନୀଷା ଏବଂ ତାଙ୍କର ଭଉଣୀମାନେ କିପରି ଡ୍ୟାନ୍ସ କରୁଛନ୍ତି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମନୀଷାର ବାହାଘରକୁ ୟାଦଗାର ରଖିବା ପାଇଁ ଅତି ଛୋଟରୁ ଛୋଟ ଜିନିଷକୁ ମଧ୍ୟ ପରିବାର ତରଫରୁ ଧ୍ୟାନ ଦିଆଯାଇଥିଲା। ଯେମିତିକି ବାହାଘରରେ କୌଣସି କମି ନ ରହିଯାଉ, ସେଥିପାଇଁ ସବୁ କିଛି ଆୟୋଜନକୁ ପରଫେକ୍ଟଲି କରାଯାଇଥିଲା। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ମଧ୍ୟ ଯାଇଥିଲା, ମନୀଷାର ଯେତେବେଳେ ରିଙ୍ଗ ସେରିମନି ହେଇଥିଲା। ସେ ଭିଡ଼ିଓକୁ ଆପଣମାନେ ବହୁତ ହି ଲାଇକ୍ କରିଥିଲେ ଏବଂ ବହୁତ ମିଠା ମିଠା କଥା ମଧ୍ୟ କମେଣ୍ଟ ବକ୍ସରେ ଲେଖିଥିଲେ ଏବଂ ମନୀଷାକୁ ବହୁତ ବହୁତ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଠିକ୍ ସେହିପରି ମୁଁ ମଧ୍ୟ ଆଶା କରିବି, ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ମନୀଷାକୁ ଭରପୁର ଆଶୀର୍ବାଦ ଦେବେ ଏବଂ କିଛି ମିଠା ମିଠା କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ମୁଁ ଆଶା କରିବି କି ଆପଣମାନେ ସମସ୍ତେ ଭିଡ଼ିଓର ଲାଷ୍ଟ ଯାଏଁ ରହିବେ ଝିଅ ବିଦା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣମାନଙ୍କୁ କିଛି ପରିବାରର ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣେଇବି।
ଆଉ ଥରେ ମୂଳରୁ ବଜାକ, ଜୋରେ ବଜାଇବେ।
ଇଏ ହେଉଛି ମୋ ସାନ ଝିଅ ପରିଣୀତି। ଆପଣ ବିଭିନ୍ନ ଭିଡ଼ିଓରେ ତାକୁ ଦେଖିଥିବେ।
ମୁଁ ଏଇଠି ଆଜି ବୁଲିବା ପାଇଁ ଆସିଛି। ଆଜି ମୋର ମନୀଷା ନାନୀର ବାହାଘର।
ମୋ ନାଁ ସୁଶାନ୍ତ ପଣ୍ଡା। ମୋର ମନୀଷା ନାନୀ ଯିଏ ଆମ ସାନ ଝିଅ, ସିଏ ଆଜି ତାଙ୍କ ବାହାଘର, ଆଜି ବାହା ହେଇକିନା କାଲି ଯିବେ।
ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଆଉ ଗୋଟେ କଥା କହି ଚାହିଁବି, ମୁଁ କେବଳ ନୁହଁ, ଆମର ଯେତିକି ରିଲେଟିଭ୍ ଅଛନ୍ତି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ସେତିକି ତାକୁ ବି ମିସ୍ କରିବେ। ଆଉ ସେ ଯେତିକି ବି ବ୍ୟୁଟିଫୁଲ୍, ଦେଖିବାକୁ ବ୍ୟୁଟିଫୁଲ୍, ସେତିକି ତା ବ୍ୟବହାର ଆଚାର ବହୁତ ଭଲ। ତେଣୁକରି ସମସ୍ତେ ମିସ୍ କରିବେ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁଠି ବାହା ହେଇ ଯାଉଛି ସେଠି ଖୁସିରେ ରହୁ, ତା ଜୀବନ ସୁଖମୟ ହଉ।
ପିସ୍ ହିସାବରେ କ'ଣ ଫିଲିଙ୍ଗସ୍ କ'ଣ ଟିକେ?
ଫିଲିଙ୍ଗସ୍ ବହୁତ ଦୁଃଖ ଲାଗୁଛି। ଆଉ ମୋ ସାଙ୍ଗ ଭଳିଆ ଗୋଟେ ଥିଲା, ଆଉ ଦୁଇ ଜଣ ଥିଲେ ତା ନନାଙ୍କ ଦୁଇ ଝିଅ। ଜଣେ ତ ବାହା ହେଇଯାଇଥିଲା, ଆଉ ସାନଟା ସହିତ ଟିକେ ବେଶୀ ଆମର ଯିବା ଆସିବା, ଗେଲ ଥଟ୍ଟା ମଜା ସବୁ ଚାଲିଥିଲା। ଆଉ ସିଏ ବାହା ହେଇଗଲା, ବହୁତ ଦୁଃଖର କଥା। କିନ୍ତୁ ମୁଁ ଏଇଟା ପ୍ରକାଶ ଏବେ କରିବିନି, କାହିଁକିନା ସିଏ ବି କାନ୍ଦି ପକେଇବ। ଆଉ କ'ଣ କହିବି, କହିଲେ ଦୁଃଖ ଲାଗୁଛି, ଆଉ କ'ଣ।
ଆଜି ମୋର ମନୀଷା ନାନୀଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ଏଥିପାଇଁ ମୁଁ ବହୁତ ଖୁସି ବି ଅଛି କି ସେ ତାଙ୍କ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସୋ ମୁଁ ତାଙ୍କୁ ୱିଶ୍ କରିବି ହାପି ମ୍ୟାରେଜ୍ ଲାଇଫ୍। ଆଉ ଦୁଃଖ ବି ଲାଗୁଛି, ଯେହେତୁ ସେ ଆମ ଘର ଛାଡ଼ିକି ଅନ୍ୟ ଜଣଙ୍କ ଘରକୁ, ମାନେ ଶାଶୁ ଘରକୁ ଯିବେ, ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ହେଲେ କିଛି ନାହିଁ, ସବୁ ଝିଅମାନଙ୍କ ଲାଇଫ୍ରେ ଏମିତି ଶାଶୁ ଘରକୁ ଯିବାକୁ ପଡ଼େ। ତ happy married life to Manisha ନାନୀ।
ନମସ୍କାର, ମୋ ନାଁ ସାନଭି ଆଉ ମନୀଷା ନାନୀ ମୋର ପିଉସୀ ହେବେ। ଆଉ କାଲି ଆମେ ମେହେନ୍ଦି ଆଉ ହଳଦୀରେ ବହୁତ ଏନ୍ଜୟ କଲୁ। ଆଜି ମନୀଷା ନାନୀଙ୍କର ବାହାଘର ଅଛି। ଏବେ ବରାତି ଆସିବାର ଟାଇମ୍ ହେଲାଣି। I wish to Manisha ନାନୀ a happy married life.
ବର୍ତ୍ତମାନ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମୋର ବଡ଼ ଭାଉଜ। ତ ବଡ଼ ଭାଉଜଙ୍କର ସାନ ଝିଅ ମନୀଷାର ବାହାଘର। ମୁଁ ବଡ଼ ଭାଉଜଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଝିଅର ବାହାଘର ହେଉଛି, ଭାଉଜ କ'ଣ କହିବା ପାଇଁ ଚାହିଁବେ?
ସାନ ଝିଅ ତ ମୋର ସବୁ ଦାୟିତ୍ୱ ନେଉଥିଲା। ବଡ଼ ଝିଅ ତ ବାହାଘର ହେଇଗଲା, ଆଉ ତା ବାପାର ମାନେ ସାହାରା ସେ ଥିଲା। ଏବେ ତ ମାନେ ବାହା ହେଲା ସାରିଲା ପରେ ଆଉ ଯାଇକି ଏକା, ଆଉ ଦୁଃଖ ତ ବହୁତ ଲାଗୁଛି। ଯାହାହେଲେ ତ ଝିଅଟେ ମାନେ ବାହା ହବ ନା, ପର ଘରକୁ ଯିବ। ଠାକୁରଙ୍କୁ ଡାକୁଛି, ସେ ଭଲରେ ସବୁବେଳେ ରୁହନ୍ତୁ ଝିଅ ଯାକ ମୋର କହୁଛି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ।
ମୋ ନାଁ ପ୍ରାଚିତା। ଆଉ ମନୀଷା ଯାହାତେ ବାହାଘର ହେଉଛି, ସେ ପଳେଇବେ, ସେଥିପାଇଁ ମୁଁ ଭାରି ଦୁଃଖିତ। ତେବେ ବି ମୁଁ ୱିଶ୍ କରିବି କି happy married life. Thank you.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର ବରଯାତ୍ରୀଙ୍କୁ ଧରି ବର୍ତ୍ତମାନ ଆସି ପହଞ୍ଚିଗଲେଣି।
ଆଉ ବରଙ୍କୁ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ରାଜା ଭେଷରେ ବର ଆସିଛନ୍ତି। ଆଉ କିଛି ସମୟ ପରେ ବାହାଘର ହେବ, ତାପରେ ମନୀଷାକୁ ଧରି ସେ ସାଙ୍ଗରେ ଘରକୁ ଫେରିଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ପ୍ରସେସନ୍ ଚାଲିଛି, ତାହା ବି ମଧ୍ୟ ଟିକେ ମୁଁ ଦେଖେଇବି। ଆଉ ବାଣ ଫୁଟା କେମିତି ଚାଲିଛି ତାହା ବି ମଧ୍ୟ ଟିକେ ଝଲକ ଦେଖେଇବି ଏବଂ ସାଙ୍ଗସାଥିମାନେ ତାଙ୍କର କିପରି ନାଚୁଛନ୍ତି ତାହା ବି ମଧ୍ୟ ଆପଣଙ୍କୁ ଟିକେ ଝଲକ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର ପହଞ୍ଚି ଯାଇଛନ୍ତି। ବର ପହଞ୍ଚିବା ପରେ ପରିବାରର ସମସ୍ତ ସଦସ୍ୟ ୱାନ୍ ବାଇ ୱାନ୍ କିପରି ଆସିକି ବରଙ୍କ ସହିତ ଫଟୋ ଉଠାଉଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ବରଙ୍କର ବେଦୀ ଉପରେ ପ୍ରଥମ ବରଣ କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ମନ୍ତ୍ର ପାଠ ମଧ୍ୟ ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ହାତ ଗଣ୍ଠି ମଧ୍ୟ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ବର କନ୍ୟାଙ୍କର ହାତ ଗଣ୍ଠି ପଡ଼ିବା ପରେ ଶାଳୀ ହାତ ଗଣ୍ଠି ଫିଟାନ୍ତି। ବର୍ତ୍ତମାନ କୁଇନ୍ ମଧ୍ୟ ଆସିକି ପାଖରେ ବସିଯାଇଛି ହାତ ଗଣ୍ଠି ଫିଟେଇବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହାତ ଗଣ୍ଠି ବର କନ୍ୟାଙ୍କର ପଡ଼ିଯାଇଛି ଏବଂ ପାଖରେ ଶାଳୀ ଯିଏକି କୁଇନ୍ ଆସିକି ପହଞ୍ଚିଛି ଏବଂ ସେ କ'ଣ ପାଉଛି ହାତ ଗଣ୍ଠି ଖୋଲିବାରେ, ତାହା ବି ମଧ୍ୟ ଆପଣ ଦେଖନ୍ତୁ। ହାତ ଗଣ୍ଠି ଖୋଲିବା ପାଇଁ କୁଇନ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଭିଣୋଇ ମହାଶୟଙ୍କ ପାଖରେ ବଡ଼ ଡିମାଣ୍ଡ ମଧ୍ୟ କରୁଛନ୍ତି। ବରବାବୁଙ୍କର ରିଆକ୍ସନରୁ ଆପଣମାନେ ଜାଣିପାରୁଥିବେ। ତଥାପି ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଆହୁରି ମଧ୍ୟ ଆପଣ ଦେଖିବେ ଯେ କି ବର୍ତ୍ତମାନ କୁଇନ୍କୁ କ'ଣ ମିଳୁଛି ହାତ ଗଣ୍ଠି ଖୋଲିବାରେ। ଏହି ହାତ ଗଣ୍ଠି ଖୋଲାର ଦୃଶ୍ୟଟି ଆପଣଙ୍କୁ ମୁଁ ଅନକଟ୍ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ପଛରୁ ମଧ୍ୟ କିଛି ଗୋଟେ ଗିଫ୍ଟ ଆସିଲେଣି। ବର୍ତ୍ତମାନ କୁଇନ୍ ହାତରେ ମଧ୍ୟ ଦେଇଛନ୍ତି ଯେ କି ବରଙ୍କର ପିତା। ଏଥିରେ ରହିଛି ଗୋଟିଏ ସୁନାର ମୁଦି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବୋଧେ କୁଇନ୍ର ଡିମାଣ୍ଡ ଫୁଲଫିଲ୍ ହେଇଯାଇଛି, ସେ ବି ଖୁସି ଜଣାପଡ଼ୁଛି। ଏବେ ହାତ ଗଣ୍ଠି ଖୋଲିଦେବ ବୋଧେ। ଆଉ କାନ୍ଦନା, କାନ୍ଦନା। ଏ ହେ। ନିଦ ଆଇଲାଣି, ଆଖି ଲାଲ ହେଇଗଲାଣି।
ଏବେ ଆପଣମାନେ ଦେଖିପାରୁଥିବେ, ଦୁଇ ସମୁଦୀଙ୍କ ମଧ୍ୟରେ ସମୁଦି ମିଳନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ବର କନ୍ୟାଙ୍କ ହାତରେ ରହିଛି ବରଣମାଳା।
ଦିଦି, ଦିଦି, ସେନ୍ତା ସେନ୍ତା ତମେ ତାଙ୍କ ହାର ଧର, ଇଏ ତମ ହାରକୁ ଧରିବ ଆଉ ମତେ ଲୁକ୍ କରିବ। ଆଉ ଗୋଟେ, ଆଉ ଗୋଟେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବାହାଘରରେ ଝିଅ ବିଦାୟ ହେଉଛି ସବୁଠାରୁ ଦୁଃଖର ମୁହୂର୍ତ୍ତ। ସାଧାରଣତଃ ଝିଅଟିଏ ବାହାଘର ପୂର୍ବରୁ ଯେତେ ଖୁସି ଥାଉନା କାହିଁକି, ଯେତେବେଳେ ସେ ବିଦାୟ ନେଇଥାଏ, ନିଶ୍ଚିତ ଭାବରେ ତା ଆଖିରୁ ଲୁହ ବାହାରି ଆସିଥାଏ ଏବଂ ଝିଅର ଲୁହକୁ ଦେଖି ପରିବାର ଲୋକମାନଙ୍କ ଆଖିରେ ମଧ୍ୟ ଲୁହ ବାହାରି ଆସିଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ମନୀଷା ବର୍ତ୍ତମାନ ବିଦାୟ ନେଉଛି, ସେ ଯିବ ତା ଶାଶୁ ଘରକୁ। ପରିବାରର ସମସ୍ତ ସଦସ୍ୟଙ୍କ ଆଖିରେ ରହିଛି ଲୁହ। ଇଏ ହେଉଛି ଆମ ସମାଜର ନିୟମ। ସେଥିପାଇଁ ତ କଥାରେ ଅଛି, ଝିଅ ଜନମ ପର ଘରକୁ। କାନ୍ଦ ବୋବାଳିର ପରିବେଶରେ ବିଦାୟ ନେଉଛି ଝିଅ। ସତରେ କି ବିଚିତ୍ର ଏ ସଂସାରର ନିୟମ! ଯେଉଁ ଝିଅ ଏଇ ଘରେ ଦିନେ ଜନ୍ମ ହେଇ ଛୋଟରୁ ବଡ଼ ହେଇଛି, କିନ୍ତୁ ଆଜି ସେ ବାହା ହେଇ ତାର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ, ଘର ଦ୍ୱାର ସବୁକିଛି ଛାଡ଼ି ସେ ଆଉ ଗୋଟିଏ ନୂଆ ଘରକୁ ଚାଲିଯାଉଛି। ସେଇଥିପାଇଁ ତ ନାରୀକୁ ମହାନ ବୋଲି କୁହାଯାଇଥାଏ। ଆହୁରି ମଧ୍ୟ କଥାରେ ରହିଛି, ଦୁହିତା ଦୁଇ କୂଳକୁ ହିତା। ଠିକ୍ ସେହିପରି ଆଜି ଯେତେବେଳେ ମନୀଷା ବାହା ହେଇ ତା ଶାଶୁଘରକୁ ଚାଲିଯାଉଛି, ଏହି ପରିପ୍ରେକ୍ଷୀରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ତାର ବୈବାହିକ ଜୀବନ ସୁଖମୟ ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି ତାର ଚଲାପଥକୁ କୁସୁମିତ କରନ୍ତୁ ଏବଂ ବୈବାହିକ ଜୀବନରେ ଯାହା ବି କିଛି ସେ ସ୍ୱପ୍ନ ଦେଖିଛି, ଆଶା ରଖିଛି, ତାହାକୁ ସେ ପୂର୍ଣ୍ଣ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ଶେଷରେ କହିବା ପାଇଁ ଚାହିଁବି, ମନୀଷା ପାଇଁ ମଧ୍ୟ ଆପଣ କିଛି ନା କିଛି ମିଠା ମିଠା କଥା କମେଣ୍ଟ ବକ୍ସରେ ଲେଖିବାକୁ କେବେ ବି ଭୁଲିବେ ନାହିଁ ଏବଂ ତାର ଭବିଷ୍ୟତକୁ ସୁଖମୟ କରିବା ପାଇଁ ତାକୁ ଗୁଡ୍ ୱିଶ୍ ଜଣାଇବା ପାଇଁ ମଧ୍ୟ କେବେ ବି ଭୁଲିବେ ନାହିଁ। ଏବଂ ଏଇ ବାହାଘର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏବଂ ବର୍ତ୍ତମାନ ମନୀଷାକୁ ଆପଣ ଦେଖିପାରୁଥିବେ, କାରରେ ବସି ସାରିଛି। ବର୍ତ୍ତମାନ କାର ମଧ୍ୟ ବାହାରି ଯାଇଛି ଏବଂ କାନ୍ଦ କାନ୍ଦ ମୁହଁରେ ମନୀଷା ବର୍ତ୍ତମାନ ଯାଉଛି ତା ଶାଶୁ ଘରକୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।